ନମସ୍କାର, ଜୟ ଜଗନ୍ନାଥ। ସମୟଟା ବହୁତ ଖରାପ ପଡ଼ିଛି। ଏବେ ଈଶ୍ୱରଙ୍କ ଶରଣାପନ୍ନ ହିଁ ହେବା ହିଁ ଏକମାତ୍ର ପନ୍ଥା। ସବୁ ତାଙ୍କର ଲୀଳା। ଆଜି ମୋର ଗୋଟେ ଛୋଟିଆ ପରିବେଷଣ, ଯାହାର ଶୀର୍ଷକ ଶସ୍ତା। ସୁକୁ ସୁକୁ ହେଉଛି ମଙ୍ଗୁଳି ବୁଢ଼ାଟା, ସୁକୁ ସୁକୁ ହେଉଛି ମଙ୍ଗୁଳି ବୁଢ଼ାଟା, ଦାନ ନେଇସାରିଲାଣି ଦୁଇଥର। ସାଇ ପଡ଼ିଶାଙ୍କ ମୁହଁରେ ଆହା, କେତେ ପୀଡ଼େଇବ ପ୍ରଭୁ, ଡାକିନିଅ ତମ ପାଖକୁ। ଘର ଭିତରେ ଟୁପୁରୁ ଟାପୁରୁ କେତେ କରିବୁ ଯେ, ଯାଉନି କି ଶାନ୍ତିରେ ରଖେଇ ଦଉନି। କେଇପଦ କାନରେ ପଡ଼ିଛି ବୁଢ଼ାର, ପ ଫାଟିଲା ଆଗରୁ ସବୁ ନିସ୍ତେଜ। କେହି ଜାଣିଲେନି କି ବୁଝିବାକୁ ଚେଷ୍ଟା କଲେନି ତା ମନ ତଳର କଥାକୁ। ଘରର ଏକମାତ୍ର ପୋଷଣାହାରୀ ପୁଅ ଆଖି ବୁଜିଲା ରାଜଧାନୀର ଘରୋଇ ହସ୍ପିଟାଲରେ। ଘର ପରିବାରକୁ ପଛରେ ଛାଡ଼ି ମହାମାରୀରେ। କେତେ ସତ କେତେ ମିଛ, ତା ମୃତ୍ୟୁର କାରଣ ଏବେ ବି ଅଜଣା। ନୁଖୁରା ପିଲାଙ୍କ ହା ହନ୍ନ ଚିତ୍କାରରେ ଅତିଷ୍ଠ ହେଇ, ନୁଖୁରା ପିଲାଙ୍କ ହା ହନ୍ନ ଚିତ୍କାରରେ ଅତିଷ୍ଠ ହେଇ ପରପାଇଟି ପନ୍ଥା ବନ୍ଦ ପରେ ନରିଆ ବିଧବାଟା ଜୁଆନ ବୟସରେ ଡେଇଁ ପଡ଼ିଲା କେନାଲକୁ। ନୁଖୁରା ପିଲାଙ୍କ ହା ହନ୍ନ ଚିତ୍କାରରେ ଅତିଷ୍ଠ ହେଇ ପରପାଇଟି ପ୍ରଥା ବନ୍ଦ ପରେ ନରିଆ ବିଧବାଟା ଜୁଆନ ବୟସରେ ଡେଇଁ ପଡ଼ିଲା କେନାଲକୁ। ନାଳୁଆରୁ ଅଳିଆ ଗଦାରୁ ଭାତ ବାସି ଗନ୍ଧିଆ ଡାଲି ତରକାରୀରେ ପେଟ ପୂରାଉଥିବା ପାଗିଳିଟା ପଡ଼ିଛି ନାଳ କଡ଼ରେ 2 ଦିନ ହେଲା। ନାଳୁଆରୁ ଅଳିଆ ଗଦାରୁ ଭାତ ବାସି ଗନ୍ଧିଆ ଡାଲି ତରକାରୀରେ ପେଟ ପୂରାଉଥିବା ପାଗିଳିଟା ପଡ଼ିଛି ନାଳ କଡ଼ରେ 2 ଦିନ ହେଲା। କିଏ କେମିତି ସଂସ୍କାର କରିବ କେଜାଣି, ତା ପୁଣି ଏ ଦ୍ରୋହ କାଳରେ। ପ୍ରତିପତ୍ତି ଘର ପୁଅ ଆହୁରି ନିଜର ଓ ପରିବାରର ନାଁ ଉଜ୍ଜଳ କରି ସେବା ବଦାନ୍ୟତା ଦେଖେଇ ଆଖି ବୁଜିଲା ରାଇଜ ବାହାରେ ଦାମୀ ହସ୍ପିଟାଲରେ। ପ୍ରବଳ ଗୁଣଗାନ। ଅଧୁରା ରହିଗଲା ବାକି ସପନ ତାର। ସମାଜ ପରିବାର ତାଡ଼ନାରେ ଜୀବନର ସଂଜ୍ଞା ନ ବୁଝୁଣୁ, ସମାଜ ପରିବାର ତାଡ଼ନାରେ ଜୀବନର ସଂଜ୍ଞା ନ ବୁଝୁଣୁ ବା ଗାଁ ବରଗଛ ଡାଳରେ ଝୁଲିଗଲେ ପ୍ରେମୀ ଯୁଗଳ କୁହାକୁହି ହେଇ। ସମାଜ ପରିବାର ତାଡ଼ନାରେ ଜୀବନର ସଂଜ୍ଞା ନ ବୁଝୁଣୁ ଗାଁ ବରଗଛ ଡାଳରେ ଝୁଲିଗଲେ ପ୍ରେମୀ ଯୁଗଳ କୁହାକୁହି ହେଇ। ମନ ମୋ ଅବୁଝା, ମନ ମୋ ଅବୁଝା, ସତରେ ଏଠି ଜୀବନ ଶସ୍ତା ନା ଶସ୍ତା ମୃତ୍ୟୁଟା? ମନ ମୋ ଅବୁଝା, ସତରେ ଏଠି ଜୀବନ ଶସ୍ତା ନା ଶସ୍ତା ମୃତ୍ୟୁଟା? ଧନ୍ୟବାଦ, ନମସ୍କାର।